ଧରାପଡ଼ିଲା ପାକିସ୍ତାନର ଡାହା ମିଛ। ଆଦମପୁର ଏୟାରବେସ୍ରେ S-400 ଉଡ଼ାଇବାର ପାକିସ୍ତାନର ମିଛ ଧରା ପକାଇଦେଲେ ପ୍ରଧାନମନ୍ତ୍ରୀ ମୋଦି। ଫଟୋ ଉଠାଇ ପୋଷ୍ଟ କରିଦେଲେ ପ୍ରମାଣ। ଏୟାରବେସ୍ରେ ଯବାନଙ୍କ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନର 13ଟି ସାମରିକ ଘାଟିର କେଉଁ ଅବସ୍ଥା କରିଛି ଭାରତ। କାହାର ହାଙ୍ଗର ବିଧ୍ୱଂସ ତ ଆଉ କାହା ରନୱେ ମଝିରେ ବିରାଟ ଗର୍ତ୍ତ। ନୂଆ ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଲା ଭାରତର ଏୟାର ଷ୍ଟ୍ରାଇକ୍ରେ ଧ୍ୱସ୍ତ ବିଧ୍ୱସ୍ତ ପାକିସ୍ତାନ ସାମରିକ ଘାଟିର ସ୍ପଷ୍ଟ ଝଲକ। ଘାଟିରେ ଅପରେସନ କେଲର। ସୋପିଆନରେ ତିନି ଲସ୍କର ଏ ତୋଇବା ଆତଙ୍କବାଦୀ ସଫା। କେଲର ଶୁକ୍ରୁ ଜଙ୍ଗଲରେ ଏନକାଉଣ୍ଟର। ସେପଟେ ସୋପିଆନରେ ବିଭିନ୍ନ ସ୍ଥାନରେ ଲାଗିଲା ପହଲଗାମ ହମଲାର ତିନି ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର। ସୂଚନା ଦେଲେ ମିଳିବ 20 ଲକ୍ଷ। ଦିଲ୍ଲୀରେ ବଡ଼ ବୈଠକ। ସିଡିଏସ୍ ଓ ସେନା ଅଧିକାରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆଲୋଚନା। ବର୍ତ୍ତମାନ ସ୍ଥିତିର ସମୀକ୍ଷା କରିଥିବା ସୂଚନା। ସେପଟେ ଅପରେସନ ସିନ୍ଦୁର ନେଇ ଅପରାହ୍ନ 3:30ଟାରେ ସେନା ପକ୍ଷରୁ ପ୍ରେସମିଟ୍। ବାହାରିଲା ସିବିଏସ୍ଇ ରେଜଲ୍ଟ। ଦଶମରେ ପାସ୍ ହାର 93.66 ଓ ଦ୍ୱାଦଶରେ 88.39%। ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଲେ ଛାତ୍ରୀ। ସିବିଏସ୍ଇ ୱେବସାଇଟ୍ରେ ରେଜଲ୍ଟ ଜାଣିପାରୁଛନ୍ତି ଛାତ୍ରଛାତ୍ରୀ। ଅପରାଧୀ ନିୟନ୍ତ୍ରଣରେ ଗଞ୍ଜାମ ପୋଲିସକୁ ପୁଣି ସଫଳତା। 8 ମାଉଜର, 31 ଗୁଳି ଜବତ, 20 ଜଣ ଗିରଫ। ବ୍ରହ୍ମପୁର ଓ ଗଞ୍ଜାମ ପୋଲିସର ମିଳିତ ଅପରେସନ। ମାଉଜର ଲିଙ୍କ ବିହାର ମୁଙ୍ଗେର ରହିଥିବା ଦକ୍ଷିଣାଞ୍ଚଳ ଆଇଜିଙ୍କ ସୂଚନା। ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନରେ ଆଗକୁ ବଢ଼ିବ। ନିକୋବର ଦ୍ୱୀପ ଓ ଉତ୍ତର ଆଣ୍ଡାମାନର କିଛି ଅଞ୍ଚଳକୁ ବି ଅଗ୍ରସର ହେବ। ଏପଟେ ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା।